ଆମର ଗ୍ୟାସ୍ ସରିବା ପରେ ଏବେ ଚେଞ୍ଜ କରାହେବ। ବୋଉ କାଢ଼ିଲା ଟାଙ୍କି ଆଉ ମୁଁ ଏବେ ୟାକୁ ଚେଞ୍ଜ କରିଦେବା, ସରିଯିବ ଗ୍ୟାସ୍ ଆଉ ଟିକେ ପରେ। ସେଠି ଦେଖନ୍ତୁ କିଏ ଶୋଇଛି। କହିଲି ତାର ଶୋଇଛି, ଉଠିନି, ନିଦ ଭାଙ୍ଗିନି। ତ ବର୍ତ୍ତମାନ ମୁଁ ଅଛି ଏବେ ରାସ୍ତାରେ। ଘର ପାଖେଇ ଆସିଲାଣି, ଆଉ ଅଳ୍ପ ବାଟ ଅଛି ଆମର।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଦିନ ଯାକର ଯାହା କିଛି ହେବ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। କାଲି ସନ୍ଧ୍ୟାରେ ଯେଉଁ ବର୍ଷା ହେଇଥିଲା, ଆଜି ଟିକେ ଥଣ୍ଡା ପଡ଼ିଯାଇଛି, କିନ୍ତୁ ଖରା ଯାହାହେଲେ ଗୁଳୁଗୁଳିଟା ରହିବ। ସେଠି ଦେଖନ୍ତୁ କିଏ ଶୋଇଛି। କହିଲି ତାର ଶୋଇଛି, ଉଠିନି, ନିଦ ଭାଙ୍ଗିନି। ଆଉ ଏପଟେ କାମ ଚାଲିଛି, ଆହୁରି ରଙ୍ଗ କାମ, ଗ୍ରିଲ୍ ଗେଟ୍ ଗୁଡ଼ା ସବୁ ହବ, ସରିନି ଏଯାଏଁ। ଘର ଓନର ସବୁ ରଖିଛନ୍ତି ଷ୍ଟକ୍। ଦେଖନ୍ତୁ ରଙ୍ଗ ଏଇଠି। ସକାଳୁ ସକାଳୁ ଆମର ରୋଷେଇ ସାଙ୍ଗମାନେ, କଖାରୁ ପତ୍ର ରାଇ ଆଉ ଭାତ ବସିଛି। ଗୁଆଁର ଭଜା ହେଇଗଲାଣି। ଆଉ ଆମର ଗ୍ୟାସ୍ ସରିବା ପରେ ଏବେ ଚେଞ୍ଜ କରାହେବ। ବୋଉ କାଢ଼ିଲା ଟାଙ୍କି ଆଉ ମୁଁ ଏବେ ୟାକୁ ଚେଞ୍ଜ କରିଦେବା, ସରିଯିବ ଗ୍ୟାସ୍ ଆଉ ଟିକେ ପରେ। ସକାଳୁ ସକାଳୁ ସାଙ୍ଗମାନେ ଯାଇଥିଲି ଫୁଲ ଆଣିବାକୁ ଆଉ ଫୁଲ ଟିକେ ଗାଡ଼ିରେ ପକେଇକି ଆସିଲି। ଘର ପାଖାପାଖି ପହଞ୍ଚିଗଲି। ଆଜି ଶନିବାର, ବହୁତ ସାରା ଫୁଲ ମିଳିଗଲା ବୋଉ ପଣା ଦେବା ପାଇଁ। ତ ସାଙ୍ଗମାନେ, 8:30 ବାଜିଗଲା। ବର୍ତ୍ତମାନ ଗାଧେଇ ପାଧେଇକି ବାହାରିବା, ଲେଟ୍ ବି କରିବାନି, ଡ୍ୟୁଟି ଅଛି ଆଜି। କାଲି ବି ରବିବାର ଆମର ଖୋଲା, ସୋମବାରଟା ଛୁଟି ଦିଆହେଇଛି। ତ ଚାଲନ୍ତୁ ଗାଧେଇବା। ସାଙ୍ଗମାନେ, ଭାବିଥିଲି ଜଲ୍ଦି ପହଞ୍ଚିବ ବୋଲି, ଆଜି ବି ସେଇଆ ଲେଟ୍ ପଡ଼ିଯାଇଛି, ଛିଡ଼ା ହେଇଛି, ଅପେକ୍ଷା କରିବାକୁ ପଡ଼ିବ, ଏ ସମସ୍ୟା। ସାଙ୍ଗମାନେ, ଆମର ଖୋଲା ହେଇଗଲାଣି। ଆଉ ଦେଖନ୍ତୁ ଛାଇ ତଳେ କେମିତି ଆଶ୍ରୟ ନେଇଛନ୍ତି ଗାଈମାନେ। ପ୍ରବଳ ଗରମ ହେଲାଣି, ଗୁଳୁଗୁଳି। ଅଫିସ ସାଙ୍ଗମାନେ ଏବେ ଛୁଟି ହେଲା, ଆଉ କାଲି ବି ଡ୍ୟୁଟି ଅଛି। କାଲି ରବିବାରେ କ୍ଲୋଜିଂ ଯେଉଁ ଅଛି କାଲି ରବିବାରେ, ଆଉ ପରଦିନ ସୋମବାରଟା ଛୁଟି ଦିଆହେଲା ଆମର। ତ ବର୍ତ୍ତମାନ ମୁଁ ଅଛି ଏବେ ରାସ୍ତାରେ। ଘର ପାଖେଇ ଆସିଲାଣି, ଆଉ ଅଳ୍ପ ବାଟ ଅଛି ଆମର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। କଲର୍ ଦେଖନ୍ତୁ, ସେପଟ ସାଇଡ଼ଟା ଅଛି। ବାପାଙ୍କର ସନ୍ଧ୍ୟାବେଳେ ସକାଳ ବେପାର ପାଇଁ ମାଲ ରେଡ଼ି କରୁଛନ୍ତି, ମିକ୍ସଚର ହେରିକା। ତ ସାଙ୍ଗମାନେ, ମୁଁ ଏବେ ଘରେ ଆସିକି ପହଞ୍ଚିଲି। ଆଉ ଦେଖନ୍ତୁ ଏବେ ଚାଲିଛି ଆମର, ବୋଉ ଦେଖୁଛି ଟିଭି, ସିରିଏଲ୍ ଚାଲିଛି ଦେଖା। ଆଉ ବାପା ଯାଇଛନ୍ତି ସେଠି ତାଙ୍କ କାମ, କଥା ହେଉଛନ୍ତି କାହା ସହିତ। ତ ଆଜିର ଖାଇବା ସାଙ୍ଗମାନେ ରେଡ଼ି ହେଇଗଲା। ଆଜି ଆମର ରୁଟି କ୍ଷୀର ବାପା ଖାଉଛନ୍ତି, ବୋଉ ତାର ରୁଟି କି ଆଜି ତରକାରୀ ଯେଉଁ ହେଇଥିଲା ଖାଉଛି। ଟିଭି ଦେଖା ଚାଲିଛି। ଟାଇମ୍ ହେଇଗଲା 9:30। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା।